ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନେ ଯେତେବେଳେ ଏଇଭଳିଆ କ୍ୱେଶ୍ଚନ୍କୁ ସଲ୍ଭ କରୁଥିବେ, ସେତେବେଳେ ଭାବୁଥିବେ ଯେ ପ୍ରଥମେ ବିୟୋଗ କରିବେ ନା ଯୋଗ କରିବେ ନା ଗୁଣନ କରିବେ ନା ହରଣ କରିବେ, ବା ଭାବୁଥିବେ ଏଇ ଯେଉଁ ବନ୍ଧନୀ ଅଛି କେଉଁ ବନ୍ଧନୀକୁ ଫାଷ୍ଟ ଆପଣମାନେ ଖୋଲିବେ। ତ ଏଇଭଳିଆ ଅସୁବିଧାର ଆପଣମାନେ ନିଶ୍ଚୟ ସମ୍ମୁଖୀନ ହେଇଥିବେ। ତ ଏଇଭଳିଆ ଅସୁବିଧାକୁ ଦୂର କରିବା ପାଇଁ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ପ୍ରଥମେ କେଉଁ ବନ୍ଧନୀକୁ ଆମେ ସଲ୍ଭ କରିବା ବା ଗୁଣନ କରିବା ନା ହରଣ କରିବା ନା ଯୋଗ ବା ବିୟୋଗକୁ ଆମେ ପ୍ରଥମେ କରିବା। ତ ଏଇଭଳିଆ କ୍ୱେଶ୍ଚିନ୍ ଜାଣିବା ପାଇଁ ପ୍ରଥମେ ଆମକୁ ଗୋଟେ ସୂତ୍ର ଜାଣିବାକୁ ପଡ଼ିବ ଯେ ଆମର ସୂତ୍ର ହେଲା ବ ର ହ ଗୁ ମି ଫେ। ବରେ ଆମର ଆସେ ବନ୍ଧନୀ, ତାପରେ ରରେ ଗୁଣନ କରୁ। ର ଅର୍ଥ ହେଲା ଗୁଣନ, କିନ୍ତୁ ଏ ଗୁଣନ ଆମେ କେଉଁ କ୍ଷେତ୍ରରେ କରୁ? ଯେତେବେଳେ ଆମକୁ କହିଥିବ 25ର 12% ବାହାର କର, ଏଇଭଳିଆ କହିଥିବ, ର ଥିବ ହେଲେ ଆମେ ୟାକୁ ଗୁଣନ କରିବା। ତାପରେ ହ, ହ ଅର୍ଥାତ୍ ଆମର ହରଣ, ଗୁରେ ଆମର ଗୁଣନ, ମିରେ ମିଶାଣ, ଫେରେ ଆମର ଫେଡ଼ାଣ। ତ ଏହାକୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। ଯଦି ଏଇଭଳିଆ କ୍ୱେଶ୍ଚନ୍ ଥିବ, ଏଥିରେ ପ୍ରଥମେ ବନ୍ଧନୀକୁ ଆମେ ସଲ୍ଭ କରିବା, ବନ୍ଧନୀ ପରେ ରକୁ ଦେଖିବା, ର ପରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଏ ଦୁଇଟି ର ଏବଂ ଏ ଗୁ ଏ ଭିତରେ ଆପଣମାନେ କନଫ୍ୟୁଜ୍ ହେବେ ନାହିଁ। ଯଦି କ୍ୱେଶ୍ଚନ୍ରେ ର ଲେଖିଥିବ ତାହେଲେ ଯାଇକି ଗୁଣନ କରିବେ ଫାଷ୍ଟ, ଆଉ ଯଦି କ୍ୱେଶ୍ଚନ୍ରେ ର ଲେଖିନଥିବ ଆଉ କେବଳ ଗୁଣନ ଥିବ ତାହେଲେ ହରଣ ପରେ ଗୁଣନ କରିବେ। ତ ଏହାକୁ ପ୍ରଥମେ ଦେଖି ନିଅନ୍ତୁ ଏ ଚାରିଟାକୁ, ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଫାଷ୍ଟ ଆମର ହରଣ ହେବ, ତାପରେ ଗୁଣନ ହେବ, ମିଶାଣ, ତାପରେ ଫେଡ଼ାଣ। ଯଦି ବନ୍ଧନୀ ଦେଇଥିବ ତାହେଲେ ବନ୍ଧନୀର କାର୍ଯ୍ୟ ଆମେ ଫାଷ୍ଟ କରିବା, ତାପରେ ଏଇ କ୍ରମରେ ଆସିବା। ତ ପ୍ରଥମେ ଆମର ବନ୍ଧନୀ ଅଛି, ସେଥିପାଇଁ ଫାଷ୍ଟ ବନ୍ଧନୀ ବିଷୟରେ ଦେଖିଦେବା, ତାପରେ ଏଇ ଚାରୋଟି ବିଷୟରେ ଆମେ ଜାଣିବା। ଏବେ ଦେଖିବା ବନ୍ଧନୀର ପ୍ରକାର ଭେଦ। ତ ବନ୍ଧନୀ ଆମେ ଯେଉଁ ୟୁଜ୍ କରିଥାଉ ସେଇ ହିସାବରେ ବନ୍ଧନୀ ଆମର ହେଲା ଚାରି ପ୍ରକାରର। ତ ଫାଷ୍ଟ ଆସିଲା ଆମର ରେଖା ବନ୍ଧନୀ, ଲାଇନ୍ ବ୍ରାକେଟ୍, ଯାହାକୁ ଆମେ ବାର ବ୍ରାକେଟ୍ ବୋଲି କହିଥାଉ। ତାପରେ ଆସିଲା ଆମର ଚନ୍ଦ୍ର ବନ୍ଧନୀ, ରାଉଣ୍ଡ ବ୍ରାକେଟ୍, ଏହାକୁ ପାରାନ୍ଥେସିସ୍ ବୋଲି କୁହାଯାଏ। ତାପରେ ଆସିଲା କୁଟିଳ ବନ୍ଧନୀ, ଏହାକୁ କର୍ଲି ବ୍ରାକେଟ୍ ବା ବ୍ରାସେସ୍ ବୋଲି ମଧ୍ୟ କେବଳ କୁହାଯାଏ। ବର୍ଗ ବନ୍ଧନୀ, ସ୍କୋୟାର ବ୍ରାକେଟ୍ ବା ବକ୍ସ ବ୍ରାକେଟ୍ ବୋଲି ଆମେ କହିଥାଉ। ଏ ଚାରୋଟି ଆମର ଗଣିତରେ ବା ମ୍ୟାଥମେଟିକ୍ସରେ ଆମେ ୟୁଜ୍ କରିଥାଉ। ଏହା ଛଡ଼ା ଆମର ମ୍ୟାଥରେ ଏଙ୍ଗେଲ ବ୍ରାକେଟ୍ସ ମଧ୍ୟ ଅଛି, ଇଏ ଆମର କମ୍ପ୍ୟୁଟର ସାଇନ୍ସରେ ମଧ୍ୟ ଅଛି, ଇଏ ଆମର ଏଙ୍ଗେଲ ବ୍ରାକେଟ୍। ତ ଏବେ ଗୋଟେ ଗୋଟେ କରି ଦେଖିବା ରେଖା ବନ୍ଧନୀ କିଭଳି ୟୁଜ୍ କରାଯାଏ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଏବଂ ବର୍ଗ ବନ୍ଧନୀ। ଏ ଆପଣମାନେ ଦେଖିପାରୁଥିବେ ଯେ ଏଇଟା ଆମର ଗୋଟେ ରେଖା ବନ୍ଧନୀ ଏଇଭଳିଆ ଥାଏ, ରେଖା ବନ୍ଧନୀ ଦୁଇ ବନ୍ଧନୀ ମଝିରେ, କୁଟିଳ ବନ୍ଧନୀ, ତାପରେ ଆମର ବର୍ଗ ବନ୍ଧନୀ। ଆମେ ଦେଖିବା ଆମର ରେଖା ବନ୍ଧନୀ ଯାହା ଅଛି, ଏ ରେଖା ବନ୍ଧନୀ ବିଷୟରେ। ରେଖା ବନ୍ଧନୀ ଏମିତି ଏକ ବନ୍ଧନୀ ଯାହାକୁ ଆମେ ଥରେ ଏହିପରି ଗାର ଦେଇଦେଲେ ଶେଷ ହେଇଯାଏ। କିନ୍ତୁ ଏଥିରେ ଦେଖନ୍ତୁ, ରେଖା ଏ ଆମର ଚନ୍ଦ୍ରବନ୍ଧନୀରେ ଫାଷ୍ଟ ଯଦି ଓପନ୍ ହେବ ବା ଆରମ୍ଭ କରିଥିବା ତାକୁ ଶେଷ କରିବାକୁ ପଡ଼ିବ। କୁଟିଳ ବନ୍ଧନୀରେ ଆରମ୍ଭ କରିଛୁ, ଶେଷ କରିବା। ବର୍ଗ ବନ୍ଧନୀରେ ଆରମ୍ଭ କରିଛେ, ଶେଷ କରିବାକୁ ପଡ଼ିଥାଏ। କିନ୍ତୁ ରେଖା ବନ୍ଧନୀରେ ଜଷ୍ଟ ଗୋଟେ ଲାଇନ୍ ଦେଲେ ଆମର ସରିଯାଏ। ତ ଏହାକୁ ଆମେ ଯଦି ଦେଖିବା, ଆମର ସୂତ୍ର କ'ଣ ଥିଲା? ବ ର ହ ଗୁ ମି ଫେ। ଯଦି ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, 5 into 15 divided 3 plus 2, ଏଇଭଳି ଆମକୁ ଦେଇଛି। ତ ଏହାକୁ ଆମକୁ ସଲ୍ଭ କରିବାକୁ ଅଛି। ତ ଏ ହରଣ ଅର୍ଥାତ୍ ହରଣ, ଏ ଗୁଣନ, ମିଶାଣ, ଫେଡ଼ାଣ। ଫାଷ୍ଟ କ'ଣ ହୁଏ ଦେଖିଦେବେ ଯେ 5 ଗୁଣନ 15 ହରଣ 3 ଯୋଗ 2 ଦେଇଛି। ତ ଗୁଣନ, ହରଣ, ଯୋଗ ତିନିଟି ଅଛି। ତ ଫାଷ୍ଟ ଆମେ କାହାକୁ କରିବା ନା ଗୁଣନ କରିବା, ହରଣ କରିବା ନା ଯୋଗ କରିବା? ଏଠି ଦେଖନ୍ତୁ ହରଣ ଅଛି, ତ ଫାଷ୍ଟ ଆମର ହରଣ ହେବା କଥା, 15 ଡିଭାଇଡେଡ଼ 3। ଯଦି ଏଇଭଳିଆ କ୍ୱେଶ୍ଚନ୍ ଥିବ ତାହେଲେ ଆମେ ୟାକୁ କ'ଣ କରିବା? 5 ଇଣ୍ଟୁ ଫାଷ୍ଟ ଏ ଦୁଇଟି ହରଣ ହେବ, 15 divide 3 equal to 5, ଆମର ପ୍ଲସ୍ 2। ତାପରେ କ'ଣ ହେବ? ଗୁଣନ ନା ଯୋଗ? ଗୁଣନ, ଏଠି ଆମର ଗୁଣନ ଅଛି, ଯୋଗ ଅଛି। ତ ଏଠି ଦେଖିବା ଫାଷ୍ଟ କିଏ ଅଛି? ଗୁଣନ। ଏଠି ଗୁଣନ ଫାଷ୍ଟ ହେବ, 5 ଇଣ୍ଟୁ 5 25 ଯୋଗ 2, 25 ଯୋଗ 2 ସମାନ 27, ଏ ହେବ ଆନ୍ସର୍। କିନ୍ତୁ ଯଦି ଏବେ ଆମେ ରେଖାବନ୍ଧନୀ ଦେବା କ'ଣ ହେବ? 5 ଇଣ୍ଟୁ 15 ହରଣ 3 ଯୋଗ 2, ଏଇଭଳିଆ ଅଛି। ଏବଂ ମୁଁ ରେଖାବନ୍ଧନୀ କେଉଁଠି ଦେବି ନା ଏଇଠି ମୁଁ ରେଖାବନ୍ଧନୀ ଦେଲି। ତ ଏଠି ଆମେ କ'ଣ କରିଥିଲେ? ଫାଷ୍ଟ ଆମର ହରଣ କରିଥିଲେ 15 ହରଣ 3, କିନ୍ତୁ ଏଠିରେ ଯେଉଁ ରେଖା ଯେଉଁଠି ଥିବ ସେଟାକୁ ଆମେ ଫାଷ୍ଟ ସଲ୍ଭ କରିବା। 5 ଇଣ୍ଟୁ 15, ତାପରେ ଡିଭାଇଡ଼କୁ ଡିଭାଇଡ଼ ସିମ୍ବଲ୍, ଏବେ 3 ଯୋଗ 2 ଆମେ 5 ଲେଖିବା। ଏଠି ଡିଫରେନ୍ସ ଦେଖିପାରୁଥିବେ, ଯଦି କୌଣସି ବନ୍ଧନୀ ନଥିବ ତାହେଲେ ଏ ସୂତ୍ର ଆମେ ଫାଷ୍ଟ ଆପ୍ଲାଏ କରିବା, ଆଉ ଯଦି ବନ୍ଧନୀ ଆସିଗଲା ତାହେଲେ ଫାଷ୍ଟ ବନ୍ଧନୀ ଯେଉଁଠି ଥିବ ବନ୍ଧନୀ ସଲ୍ଭ କଲା ପରେ ଯାଇକି ଆମେ ହରଣ ଗୁଣନ ଆଡ଼କୁ ଯିବା।
କାହିଁକି ନା ଫାଷ୍ଟ ଆମର ବନ୍ଧନୀ ଅଛି, ସେଇଥିପାଇଁ। ଏହାକୁ ସଲ୍ଭ କଲେ ହେଇଯିବ ଆମର ପ୍ରଥମେ ହରଣ ହେବ। ଏବେ ଦେଖନ୍ତୁ, ଏଇ କୌଣସି ବନ୍ଧନୀ ନାହିଁ, ତ ଏଇ ଚାରିଟି ଆମେ ଫର୍ମୁଲା ଆପ୍ଲାଏ କରିବା। 5 ଇଣ୍ଟୁ 15 ଡିଭାଇଡ଼, ଏ 15 ଡିଭାଇଡ଼ 5 ଯେ 3, 5 ତିରିକୁ ଆମର 15। ଏଠି ଦେଖନ୍ତୁ ଆନ୍ସର୍ ଅଲଗା, ଏଠି ବି ଆମର ଆନ୍ସର୍ ଅଲଗା। ସେହିପରି ଭାବରେ ଆମେ ସେକେଣ୍ଡ ଦେଖିବା, ଆମର ଯେଉଁ ଚନ୍ଦ୍ରବନ୍ଧନୀ ଥିଲା, ଏଇ ଚନ୍ଦ୍ରବନ୍ଧନୀ ସହିତ ରେଖାବନ୍ଧନୀର ୟୁଜ୍ ଦେଖିଦେବା ଆମେ। ଏଇଭଳି ଆମକୁ କ୍ୱେଶ୍ଚନ୍ ଦେଇଛି, 2 ଇଣ୍ଟୁ 3 ପ୍ଲସ୍ ବ୍ରାକେଟ୍ ଭିତରେ 5 ମାଇନସ୍ 1, 5 ମାଇନସ୍ 1 ଉପରେ ଆମର ଅଛି ରେଖାବନ୍ଧନୀ, ପ୍ଲସ୍ 4। ତ ଫାଷ୍ଟ କ'ଣ କରିବା? ଆମର ବ ର ହ ଗୁ ମି ଫେରେ ଫାଷ୍ଟ ବ ଅଛି, ମାନେ ବନ୍ଧନୀ। ଯଦି ବନ୍ଧନୀ ଅଛି, ବନ୍ଧନୀ ଦେଖିବା। ତ ଏଇ ସଂଖ୍ୟା ଯେଭଳିଆ ଅଛି ସେଇଭଳିଆ ତାକୁ ଆମେ ଉତାରିଦେବା, 2 ଇଣ୍ଟୁ 3, ତାପରେ ପ୍ଲସ୍। ଏବେ ଦେଖନ୍ତୁ, ଆମର ଫାଷ୍ଟ କେଉଁ ବନ୍ଧନୀକୁ ଆମେ ଖୋଲିବା ନା ଆମର ରେଖା ବନ୍ଧନୀ। ବନ୍ଧନୀରେ ଆମର ଯେଉଁ ଫାଷ୍ଟ ଅଛି ସେଇ ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ଯଦି ଏଇଭଳିଆ ଥିବ, ତାହେଲେ ଆମେ ଫାଷ୍ଟ କାମ ହେଲା ଯେ ଏଇ ବନ୍ଧନୀକୁ ଆମେ ଖୋଲିବା, ରେଖା ବନ୍ଧନୀ। ସେକେଣ୍ଡ ଆମର ଏଇ ଚନ୍ଦ୍ର ବନ୍ଧନୀ, ଥାର୍ଡ଼ ଆମର କୁଟିଳ ବନ୍ଧନୀ, 4 ନମ୍ବରରେ ଆମର ଆସିଯିବ ବର୍ଗ ବନ୍ଧନୀ। ଲାଷ୍ଟ ୟାକୁ ଆମେ ଖୋଲିବା। ତ 5 ମାଇନସ୍ 1 ୟାକୁ ଫାଷ୍ଟ କରିବା, ସେଇ ବନ୍ଧନୀ ରହିବ, 5 ମାଇନସ୍ 1 ଯେ 4 ପ୍ଲସ୍ 4। ଏବେ ବନ୍ଧନୀର 2 ଇଣ୍ଟୁ 3 ସେଇଭଳି ଲେଖିବା, 2 into 3 plus 4 plus 4 is equal to ଆମର 8। ଏବେ ଦେଖନ୍ତୁ, ଆମର ଦୁଇଟି ସଂଖ୍ୟା ଥିଲା, ତାକୁ ଆମେ ଯୋଗ ହଉ ବିୟୋଗ ଯାହା ବି ଆମକୁ ବନ୍ଧନୀ ଭିତରେ କରିବାକୁ ଦେଇଥିବ କରିବା, ଯାହା ଆନ୍ସର୍ ଆସିବ ଲେଖିବା। ଏବେ ଏ ଆମର ବନ୍ଧନୀ ଖୋଲିଗଲା, ଇକ୍ୱାଲ୍ ଟୁ। ଏବେ ଦେଖିବା ଗୁଣନ ଅଛି ଯୋଗ ଅଛି, କାହାକୁ ଫାଷ୍ଟ କରିବା? ଗୁଣନ ଅଛି ଯୋଗ ଅଛି, ଗୁଣନ ଫାଷ୍ଟ ହେବ। 3 ଦୁଗୁଣକୁ 6 ଯୋଗ 8, 14 ଆମର ଆନ୍ସର୍। ଏଇଭଳିଆ ଆମେ ଆନ୍ସର୍ କରିବା। ତ ଯଦି ଏଇଭଳିଆ କ୍ୱେଶ୍ଚନ୍ ଯଦି ଆମର କୁଟିଳ ବନ୍ଧନୀ ଥିବ କ'ଣ କରିବା ଦେଖିବା। ଆମର ଥାର୍ଡ଼ ନମ୍ବରରେ କୁଟିଳ ବନ୍ଧନୀ, ସେଇ କ୍ୱେଶ୍ଚନ୍କୁ ନେବା, 2 into 3 5 minus 1 plus 4, ଏଇଭଳିଆ ଥିଲା ଏବଂ ମୁଁ କୁଟିଳ ବନ୍ଧନୀକୁ ଏଇଠି ଦେଲି। ତ ଏବେ ୟାକୁ ଆମେ କିପରି ସଲ୍ଭ କରିବା? ଇକ୍ୱାଲ୍ ଟୁ 2 ଇଣ୍ଟୁ ଫାଷ୍ଟ ଆମର କ'ଣ ହେବ? ବନ୍ଧନୀ ଯଦି ଥିବ ବନ୍ଧନୀ ଦେଖିବା, ବନ୍ଧନୀ ଅଛି, ସେ ବନ୍ଧନୀ ଭିତରୁ ଚାରିଟାରୁ କେଉଁଟାକୁ ଦେଖିବା? ରେଖା ବନ୍ଧନୀ। ଏଇ ଆମର ରେଖା ବନ୍ଧନୀ ଫାଷ୍ଟ। ତ ଆଉ ଯେଭଳିଆ ଅଛି ସେଇଭଳିଆ ଆମେ ଉତାରିଦେବା। 3 ପ୍ଲସ୍ 5 ମାଇନସ୍ 1 ହେବ 4 plus 4 equal to 2 into ରେଖା ବନ୍ଧନୀ ପରେ ଚନ୍ଦ୍ରବନ୍ଧନୀ, ଚନ୍ଦ୍ରବନ୍ଧନୀ ପରେ କୁଟିଳ ବନ୍ଧନୀ, 2 into 3 plus 4 plus 4 equal to 8 equal to 2 into 8 plus 3 11, 11 into 2 22। ଏ ହେଇଯିବ ଆମର ଆନ୍ସର୍। ସେଇଭଳିଆ ଯଦି ଆମେ ଚାରୋଟି ବନ୍ଧନୀ ଥିଲେ କିପରି ସଲ୍ଭ କରିବା ଦେଖିବା। ଫାଷ୍ଟ ଯେଉଁ କ୍ୱେଶ୍ଚନ୍ ଥିଲା ତାକୁ ଆମେ ସଲ୍ଭ କରିବା। ତ ଏ ଥିଲା ଆମର ଯେଉଁ ଫାଷ୍ଟ ଦେଖିଥିଲେ କ୍ୱେଶ୍ଚନ୍, ୟାକୁ ଏବେ ଆମେ ସଲ୍ଭ କରିବା। ଏ ସଲ୍ଭ କରିବା ଆଗରୁ ଦେଖିବା ବନ୍ଧନୀ ଅଛି ନା ନାହିଁ। କାହିଁକି ଆମର ସୂତ୍ର ବ ର ହ ଗୁ ମି ଫେ। ତ ବନ୍ଧନୀ ଚାରି ପ୍ରକାର। ତ ଏଥିରେ ଆମର ଚାରୋଟି ବନ୍ଧନୀ ଅଛି। ଫାଷ୍ଟ କେଉଁ ବନ୍ଧନୀ ଖୋଲିବା? ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ ଏଣ୍ଡ ହେଇଛି। ତ ଏହା ଜାଣିଥିବେ ଯେ ଯେଉଁଠି ଷ୍ଟାର୍ଟ ହେଇଥିବ ୟାକୁ ଆମକୁ ଏଣ୍ଡ କରିବାକୁ ମଧ୍ୟ ପଡ଼ିବ। ସଲ୍ଭ କରିବା ଏବେ। 30 minus 13 minus 8 divided 8 into 3 plus, ଏବେ ଆମେ ଦେଖିବା 2 ମାଇନସ୍ 7 ପ୍ଲସ୍ 3, ଦୁଇଟାରୁ ଅଧିକ ନମ୍ବର, ତିନିଟା ନମ୍ବର ଅଛି, ତ ବନ୍ଧନୀ ଯେଭଳିଆ ଲାଗିବ। ଦେଖିବା 2 ମାଇନସ୍ 7, 2ରୁ 7 ଗଲେ କେତେ? 2ରୁ 7 ଗଲେ ଆମର ମାଇନସ୍ 5 ପ୍ଲସ୍ 3। ୟାକୁ କାହିଁକି କଲେ ନା ଏ ଦୁଇଟି ସଂଖ୍ୟା ଉପରେ ଆମର କ'ଣ ଅଛି? ରେଖାବନ୍ଧନୀ ଅଛି, ସେଇଥିପାଇଁ। ତାପରେ ଯେଉଁ ଭଳିଆ ଅଛି ସେଇଭଳିଆ ଲେଖିବା। ଏବେ ଆମର ରେଖାବନ୍ଧନୀ ଗଲା, ତାପରେ ଚନ୍ଦ୍ରବନ୍ଧନୀ ଦେଖିବା। 30 minus 13 minus 8 divided 8 into 3 plus, ଏବେ ଦେଖିବା ମାଇନସ୍ 5 ପ୍ଲସ୍ 3, ଆନ୍ସର୍ କେତେ ହେବ ଆମର? ଏ ଆମର ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ। ଯଦି ଆପଣମାନେ ଏହାର ଭିଡ଼ିଓ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ଆପଣମାନେ ସେଠି ଯାଇ ଦେଖିପାରିବେ କିଭଳି ଭାବରେ ଆମେ ପୂର୍ଣ୍ଣ ସଂଖ୍ୟାକୁ ଯୋଗ ବା ବିୟୋଗ କରିଥାଉ। ଗୁଣନ ଏବଂ ହରଣ ମଧ୍ୟ ସେଠାରେ ଅଛି। ମାଇନସ୍ 5 ପ୍ଲସ୍ 3 ଆନ୍ସର୍ କେତେ ହେବ ଆମର? ମାଇନସ୍ 2। ତ ଏବେ ଦେଖିବା 30 minus 13 minus 8 divided 8 into 3, ଏବେ plus minus minus 2 equal to 30 minus 13 ମାଇନସ୍। ଏବେ ଏଠି ଦେଖନ୍ତୁ, ଏଇ ରେଖା ବନ୍ଧନୀ ପରେ ଆମର ଚନ୍ଦ୍ର ବନ୍ଧନୀ ପରେ ଏବେ କୁଟିଳ ବନ୍ଧନୀ ଖୋଲିବା। ତ କୁଟିଳ ବନ୍ଧନୀ ଭିତରେ ସେଇ ଆମର ଯେଉଁ ଏବେ ଚାରିଟି ହ, ଗୁ, ମି, ଫେ, ହରଣ, ଗୁଣନ, ମିଶାଣ, ତାପରେ ଆମର ଫେଡ଼ାଣ, ୟାକୁ ଦେଖିବା। ତ ଫାଷ୍ଟ କେଉଁଟା ହେବ ଆମର? ହରଣ ଫାଷ୍ଟ ଅଛି, ହରଣ ହେବ। ତ ହରଣ ଦେଖିବା, 8 divide 8, 8 divide 8 ଯେ ଆମର କେତେ ହେଇଯିବ ନା 1। ତାପରେ ଯାହା ଅଛି into 3 minus 2, 30 minus 13 minus ଏ ଆମର କେତେ ହେବ? ଗୁଣନ ଏବଂ ବିୟୋଗ ଅଛି। ଫାଷ୍ଟ କ'ଣ ହେବ? ଗୁଣନ। 3 1 3 ବିୟୋଗ 2, 30 ମାଇନସ୍ 13 ମାଇନସ୍ 3ରୁ 2 ଗଲେ ଆମର 1, 30, ତାପରେ ମାଇନସ୍ 13ରୁ 1 ଗଲେ ଆମର କ'ଣ ହେବ? 12। 13ରୁ 12 ଗଲେ ଆମର ଆନ୍ସର୍ ହେଇଯିବ 18। ଏଇଭଳି ଭାବରେ ଆପଣମାନେ ସଲ୍ଭ କରି ଏବେ ଜାଣିଯାଇଥିବେ। ଆପଣମାନଙ୍କର ଯଦି କୌଣସିଥିରେ ଡାଉଟ୍ ରହିଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ସେଥିପାଇଁ ମୁଁ ଅନ୍ୟ ଏକ ଭିଡ଼ିଓ ଆପଣମାନଙ୍କ ପାଇଁ ତିଆରି କରିଦେବି। ଲାଷ୍ଟ ଆଉ ଥରେ ରିଭାଇଜ୍ କରିଦେବା ଯେ ଆମର ବ, ର, ହ, ଗୁ, ମି, ଫେ ଏଇଭଳିଆ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ବନ୍ଧନୀ, ତାପରେ ର, ଯଦି କେତେବେଳେ ର, ର ଅର୍ଥାତ୍ ଗୁଣନ କେତେବେଳେ ୟୁଜ୍ ହେବ, 25ର 12% ଏଇଭଳିଆ ଯଦି କ୍ୱେଶ୍ଚନ୍ ଦେଇଥିବ ହେଲେ, ତାପରେ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତାହେଲେ ବନ୍ଧନୀ ଫାଷ୍ଟ ଅଛି। ବନ୍ଧନୀ ଆମର ୟୁଜ୍ କରିବା ହିସାବରେ ଚାରି ପ୍ରକାରର: ରେଖା ବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ଯଦି ଗୋଟିଏ ବନ୍ଧନୀ ୟୁଜ୍ ହେଲେ ଆମେ ଚନ୍ଦ୍ରବନ୍ଧନୀ ଫାଷ୍ଟ ୟୁଜ୍ କରିବା। ଦୁଇଟି ବନ୍ଧନୀ ୟୁଜ୍ ହେଲେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ। ତିନୋଟି କହିଥିଲେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ଯଦି ଚାରିଟି ବନ୍ଧନୀ ୟୁଜ୍ କରିବା ପାଇଁ ଥିଲେ ଚାରୋଟି ବନ୍ଧନୀକୁ ଆମେ ୟୁଜ୍ କରୁ। ଫାଷ୍ଟ ଆମର ରେଖା ବନ୍ଧନୀ, ଦ୍ୱିତୀୟରେ ଚନ୍ଦ୍ରବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ ଖୋଲିବା। Thank you.